ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ସହଯୋଗରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଲୋୟର ପିଏମଜିରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦଶମ ପରୀକ୍ଷା ବାତିଲ ହେଲା, ଯୁକ୍ତ ଦୁଇ ପରୀକ୍ଷା ବାବଦରେ ନିଷ୍ପତ୍ତି ନେବାକୁ ସରକାର କାହିଁକି ବିଳମ୍ବ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ କଣ କୋଭିଡ୍ ହେବନି କି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ 10 ଦିନ ଭିତରେ ନିଷ୍ପତ୍ତି ନିଆ ନ ଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ବୋଲି କହିଛି ନବନିର୍ମାଣ ଯୁବ ସଂଗଠନ। ତେବେ କୋଭିଡ୍ ସମୟରେ ଜନସମାଗମକୁ ଅନୁମତି ନଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୋଲିସ ତରଫରୁ ବାରମ୍ବାର ଅନୁରୋଧ ପରେ ନ ହଟିବାରୁ ସେମାନଙ୍କୁ ଅଟକ ରଖାଯାଇଛି।
କହିଥିଲେ ଯେ ପ୍ୟାରେଣ୍ଟସଙ୍କ ଅଣ୍ଡରଟେକିଂ ଦେଇକି କ୍ଲାସ୍ କରିବେ ବୋଲି। ସବୁ ପ୍ୟାରେଣ୍ଟସ୍ ଛାଡୁଛନ୍ତି ତ କରୋନାରେ କ୍ଲାସ୍ କରିବାକୁ? କେବେ ବି ଛାଡୁନାହାନ୍ତି। ତ ପିଲା କ୍ଲାସ୍ କରୁନାହାନ୍ତି। ଯେତେବେଳେ ପିଲାଙ୍କର ଏକ୍ଜାମ୍ ହବ, ପିଲାମାନେ ଏକରେ ତ କରୋନା ଭୟ ରହୁଛି, ତାପରେ ଯଦି ପିଲାମାନେ ଫେଲ୍ ହେଇଗଲେ ସେମାନଙ୍କୁ ତ ପୁରା 2 ଇୟର୍ ଲସ୍ ହେଇଯିବ ନା।
କୋଭିଡ୍ ସମୟରେ ଓପିଏସ୍ସି ଦ୍ୱାରା ହେବାକୁ ଯାଉଥିବା ମେଡିକାଲ ଅଫିସର ପରୀକ୍ଷାକୁ ନେଇ ଅସନ୍ତୋଷ। ଏବିଭିପିର ମେଡିକାଲ ଛାତ୍ର ଫୋରମ ମେଡି ଡିଭିଜନ ପକ୍ଷରୁ ଆସନ୍ତା 28 ତାରିଖରେ ଓପିଏସ୍ସି ତରଫରୁ ହେବାକୁ ଯାଉଥିବା ଆସିଷ୍ଟାଣ୍ଟ ସର୍ଜନ ବା ମେଡିକାଲ ଅଫିସର ପରୀକ୍ଷା ପାଇଁ ଅଧିକା ପରୀକ୍ଷା କେନ୍ଦ୍ର ଉପଲବ୍ଧ କରାଇବାକୁ ଦାବି ହୋଇଛି। ନଚେତ୍ ପରୀକ୍ଷା ସ୍ଥଗିତ ରଖିବାକୁ ଚେତାବନୀ ଦେଇଛି ମେଡିଭିଜନ। କଟକ ଏବଂ ଭୁବନେଶ୍ୱର ଭଳି ରାଜ୍ୟର ଦୁଇଟି ଜନଗହଳିପୂର୍ଣ୍ଣ ସହରରେ କୋଭିଡର ଦ୍ୱିତୀୟ ଲହର ଶୀର୍ଷରେ ଥିବାବେଳେ ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରର ଡାକ୍ତରଙ୍କୁ ସେଠାକୁ ଡକାଇ ପରୀକ୍ଷା କରାଇବାର ପରିଣାମ ଭୟଙ୍କର ହୋଇପାରେ ବୋଲି ଚେତାଇ ଦେଇଛି ସଂଘ।
ସେମାନେ ଏଠି ପରୀକ୍ଷା ଦେବେ, ପରୀକ୍ଷା ଦେଲା ପରେ ଯେବେ ଫେରିବେ, ଆମର ଡାକ୍ତରମାନେ ଯେତେବେଳେ ତାଙ୍କର ଆଉଥରେ ଡ୍ୟୁଟି କରିବାକୁ ଫେରିବେ, ସେଇଠି ସେମାନେ ସଂକ୍ରମଣ କରିପାରନ୍ତି ପେସେଣ୍ଟମାନଙ୍କୁ। ସେଥିପାଇଁ ଆମେ ଚାହୁଁଛୁ ଯେମିତି ଆମେ ସୁପର ସ୍ପ୍ରେଡର ନ ହଉ। ସେଥିପାଇଁ ଜନସ୍ୱାର୍ଥକୁ ଆଖିରେ ରଖି ଏବଂ ଡାକ୍ତରମାନଙ୍କର ସ୍ୱାସ୍ଥ୍ୟକୁ ଆଖିରେ ରଖି ଆମର ଦାବି ଏହା ହେଉଛି ଯେ ପରୀକ୍ଷାକୁ ପୋଷ୍ଟପୋନ୍ କରନ୍ତୁ କିମ୍ବା ରାଜ୍ୟ ସାରା ପରୀକ୍ଷାର ଯେତିକି ସେଣ୍ଟର ଖାଲି ଭୁବନେଶ୍ୱର କଟକରେ ଅଛି ତାକୁ ନ କରିକି ରାଜ୍ୟ ସାରା ସେଣ୍ଟର କରନ୍ତୁ।
କଟକ, ଭୁବନେଶ୍ୱର ଦୁଇଟା ଜାଗାରେ ହିଁ ସେଣ୍ଟର ହେଇଛି। ଆମର ପର୍ଯ୍ୟାପ୍ତ ପରିମାଣରେ ସେଣ୍ଟର ବି ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଇଦର ସେମାନେ ସେଣ୍ଟର ବଢ଼ାନ୍ତୁ କିମ୍ବା ପରୀକ୍ଷାଟିକୁ ଟିକେ ସ୍ଥଗିତ କରନ୍ତୁ, କାହିଁକିନା ଆମର ବାହାର ରାଜ୍ୟରୁ ବି ଆସୁଛନ୍ତି। ସେ ସ୍ୱାଗତ ଯେଉଁ କହିଲା ଟ୍ରିପୁଲ୍ ମ୍ୟୁଟାଣ୍ଟ, ଯେଉଁ ୱେଷ୍ଟବେଙ୍ଗଲ ଆମର ଯେଉଁ ବାହାର ରାଜ୍ୟରେ ଟ୍ରିପୁଲ୍ ମ୍ୟୁଟାଣ୍ଟ ଚାଲିଛି। ତେଣୁ ଆମେ ଟିକେ ଚାହୁଁଛୁ ପୋଷ୍ଟପୋନ୍ କରିବା ପାଇଁ କିମ୍ବା